ବ୍ୟାଗରେ ଜିନିଷ ଧରି ଦୌଡୁଛି।
କହ ଭାଇ, କାହାଠୁ କଣ ଚୋରି କରିଛୁ?
ସେ ବ୍ୟାଗରେ କଣ ରଖିଛୁ ଦେଖାବେ।
ଆରେ, ତମର କେଡ଼େ ବୋକା କିରେ? ଚୋର କଣ ସତ କଥା ମାନେ? ଏଇଟାକୁ ଧରି ନେଇଚାଲ, ପୋଲିସକୁ ଦେଇଦବା। ଆମଠୁ ଦି ପାହାର ଖାଇଲେ ଆପେ ଆପେ ସବୁ ସତ ମାନିଯିବ।
ଆରେ ଭାଇ, ସତ ମାନିଯିବ ଯେ, ସେ ବ୍ୟାଗ ଭିତରେ ଥିବା ଟଙ୍କା, ସୁନା, ଗହଣା, ରୂପା ସେସବୁକୁ ପୋଲିସ ବାଲା ନେଇଯିବ। ଆମ ଗାଁ ଲୋକଙ୍କ ଜିନିଷ ପୋଲିସ ବାଲା କାହିଁ ଦବା?
ହଁ, ତମେ ଠିକ କଥା କହୁଛ। ଏ ଶଳା, ସେ ବ୍ୟାଗରେ କେତେ ଟଙ୍କା ସୁନା ରଖିଛୁ ଦେଖା।
ସୁନା ନାହିଁ, ରୂପା ନାହିଁ, କିଛି ନାହିଁ, କିଛି ନାହିଁ ଏଥିରେ।
କିଛି ନାହିଁ?
ନାଇଁ।
ଶଳା, ଆମେ କଣ ଅନ୍ଧ? କିଛି ଦେଖିପାରୁନୁ? ଶଳା, ସେ ବ୍ୟାଗରେ ନିଶ୍ଚୟ ଟଙ୍କା, ସୁନା, ରୂପା ରଖିଛ। ଆବେ ଦେଖ।
ନାଇଁ, କହିଲା ଏଥିରେ କିଛି ନାହିଁ ବୋଲି।
ଭାଇ, ପୁଣି କହିଲା କିଛି ନାହିଁ। ସେ ବ୍ୟାଗଟା କେତେ ଓଜନିଆ ଲାଗୁଛି। ସେ ବ୍ୟାଗ ଭିତରେ ନିଶ୍ଚୟ କିଛି ଅଛି। ଦେଖା ସେ ବ୍ୟାଗ, ଦେଖା ଭାଇ।
ନାଇଁ, ମୁଁ ସତ କହୁଛି, ବିଶ୍ୱାସ କର, ଏଥିରେ କିଛି ନାହିଁ, କିଛି ନାହିଁ, ଏଥିରେ କିଛି ନାହିଁ, କିଛି ନାହିଁ।
ସେ ସେମିତିରେ ସତ କଥା ମାନିବନି। ସେ ବ୍ୟାଗଟା ଜୋର କରି ଦେଖିବାକୁ ହବ। ଆମେ ସେ ବ୍ୟାଗ ନେଇ ଆସ।
ମୁଁ ସତ କହୁଛି, ଏ ବ୍ୟାଗରେ କିଛି ନାହିଁ, କିଛି ନାହିଁ, ଏ ବ୍ୟାଗରେ କିଛି ନାହିଁ, କିଛି ନାହିଁ। ଏ ବ୍ୟାଗରେ ମୋ ଶାରୀ ଅଛି। ଏଇ, ଏଇ, ଭିତରେ ନା, ମୋ ଶାରୀ ଅଛି, ମୋ ଶାରୀ, ମୋ ଶାରୀ ଅଛି।
ଆବେ, ଦେଖା କହୁଛି ବ୍ୟାଗ।
ମୁଁ କାହାକୁ ଦେବିନି, କାହାକୁ ଦେବିନି, ଏଥିରେ ମୋ ଶାରୀ ଅଛି, କାହାକୁ ଦେବିନି।
ଭାଇ, ଶାରୀ ଆସୁ ଏବେ। ଦେ ସେ ବ୍ୟାଗ, ଦେ କହୁଛି, ଦେ।
ମୋ ଶାରୀ କାହାକୁ ଦେବିନି, କାହାକୁ ଦେବିନି ମୋ ଶାରୀ।
ତା ଦବୁନି? ମାରୁକୁ ମହାଦରଦର ଡର ତୋ, ପୁଣି ସେ ବ୍ୟାଗ ଦବୁନି? ଆବେ, ସେ ବ୍ୟାଗ ବଲ ଜୋର କରି ଖୋଲିଦିଅ।
ଖୋଲନି, ଖୋଲନି, ନାଇଁ ହବ। ଏ ବ୍ୟାଗ ମୁଁ ଖୋଲିଦେଲେ ଉଡ଼ିଯିବ, ଉଡ଼ିଯିବ, ମୋ ଶାରୀ ଉଡ଼ିଯିବ।
ଉଡ଼ିଯିବ? ଉଡ଼ିଯିବ ନୁହେଁ, ଏବେ ମୁଁ ତାକୁ ଉଡ଼ାଇ ଦେବି। ଆବେ, ଭଲ କହୁଛି, ବ୍ୟାଗ ଦେ।
ମୋ ଶାରୀ କେବଳ ମୋର। ମୁଁ କାହାକୁ ଦେବିନି ମୋ ଶାରୀ କିଏ, ମୁଁ କାହାକୁ ଦେବିନି।
ଆରେ, ଏଇଟା ତ ଗୋଟେ ମଣିଷର କଙ୍କାଳ।
ଆରେ, ଏଟା ପାଗଳ, ମଣିଷର କଙ୍କାଳ ଧରି ବୁଲୁଛି।
କହିବୁନୁ ଆକୁ କଙ୍କାଳ ବୋଲି କହିବୁନୁ। ଏ ମୋ ଶାରୀ, ଆକୁ କଙ୍କାଳ ବୋଲି କହିବୁନୁ।
ଚୁପ୍ ଶଳା, ଏ କାହିଁ ଶାରୀ ହବ ବେ?
ଆମେ କଣ ଶାରୀ ଦେଖିନୁ? ତୁ ଆମକୁ ଶାରୀ ଦେଖେଇବୁ? ଏ ହଉଛି ମଣିଷର କଙ୍କାଳ।
କଣ କହିବ? ଏଇଟା କଙ୍କାଳ? ଇଏ ମୋ ଶାରୀ କହ ବେ, କହ, ମୋ ଶାରୀ। ଏ କଙ୍କାଳ ନୁହେଁ, ମୋ ଶାରୀ କହ।
ଓ, ଇଏ ତ ଶାରୀ।
କହ କହିଲ, କହ, କହ।
ପଡ଼ିଲା ଝିଅଟା ବାହାଘର ଆହୁରି ଭୟଙ୍କର। ଥରେ ତାଙ୍କ ପଛରେ ପଡ଼ିଲା ମଣିଷ ବଞ୍ଚି ପାରିବନି। ଏଇ, ମୁଁ ଯାଉଛି ଡଙ୍ଗା ଭସେଇ।
ଆରେ ରହନ।
ଆରେ କଣ ରହନା? ଏଠି କେହି କହିନାହାନ୍ତି। ଯଦି ଆମକୁ ଏଠି କିଏ ଦେଖିବ ନା, କଥା ସରିଲା।
ମୁଁ ତ ସେଇଆ ଚାହୁଁଛି, ଦେଖି ଦିଅନ୍ତୁ।
କଣ ଚାହୁଁଛୁ? ତାପରେ କଣ ତୁ ଜାଣିନୁ, ତୋ ଭାଇ ଗାଁ ମୁଖିଆ, କେତେ ପୁଅ ଝିଅଙ୍କୁ ଗାଁରୁ ବାହାର କରୁଛି। ଯଦି ଆମକୁ ଦେଖିଦବ ନା, ସବୁ ସରିଯିବ।
ଆରେ, ସିଏ ତତେ ଯଦି ଗାଁରୁ ବାହାର କରିଦେବେ।
ଶାରୀ ହଉଛନ୍ତି ଦୁହେଁ ସ୍ୱାମୀ ଆଉ ସ୍ତ୍ରୀ। ବାବୁ, ତମେ ମତେ କଥା ଦିଅ। ଏ ଶାରୀ, ତୁ ମୋ ମୁଣ୍ଡ ଉପରେ ହାତ ରଖି କହ, ତୁ କହିବୁ ମୁଁ ଯାହା କହିଛି ସତ କହିଛି। କହିବ ନା? କହିବ ନା ତମେ? ଆରେ କୁହ, ତମେ କହିବ ନା?
କହିବୁ,
କହିବୁ, କହିବୁ ବାବୁ। ହେଲେ ମନେ ରଖ, ତମମାନଙ୍କର ଧୈର୍ଯ୍ୟ ଓ ଧୀଶକ୍ତି ଉପରେ ମୋ ଭାଇଙ୍କର ଆତ୍ମସମ୍ମାନ ନିର୍ଭରଶୀଳ। ତମମାନଙ୍କର ସହନଶୀଳତା ମୋ ସ୍ତ୍ରୀର ସ୍ୱପ୍ନିଳ ଦୁନିଆକୁ ସୌନ୍ଦର୍ଯ୍ୟମୟ କରିବ। ତମମାନଙ୍କର ବାଧ୍ୟବାଧକତାର ହସ ମୋ ଖୁସି। ତମମାନଙ୍କର ଲୁହର ବର୍ଷା ମୋ ସଂସାରର ସବୁଜିମା। ତମେମାନେ ଚାହିଁଲେ ମୁଁ ଏମିତି ଥିବି, ଆଉ ନ ଚାହିଁଲେ ମୋ ଶବ ମଶାଣିକି ଯିବ।
ଏ ଶାରୀ, ଆରେ କିଏ କହେ ସପନ ସତ ହୁଏନି ବୋଲି? ଦେଖିଲୁ ନା ମୋ ସପନ କେମିତି ସତ ହେଇଗଲା। ଆଲୋ, ମୁଁ ତ ମିଛ ସ୍ୱାମୀ ହେଇଗଲି ଲୋ।
ଏତେ ସବୁ ପରେ ବି ତୁ ଖୁସି ହଉଛୁ?
ଆଲୋ, ଖୁସି କେମିତି ହେବିନି? ଆଜି ତ ମିଛ ସ୍ୱାମୀ ହେଇଛି, ସତ ସ୍ୱାମୀ ହବାକୁ ଆଉ କେତେ ଦିନ? ଦେଖିବୁ, ଆର ଜନ୍ମକୁ ମୁଁ ତ ସତ ସ୍ୱାମୀ ହେଇଯିବି। ଆଉ ସେଇଥିପାଇଁ ମୁଁ ପୁରା ଖୁସିରେ ହସୁଛି।
ଏଇ ଶୁକ, ତୁ ତ ଏବେ ହସୁଥିଲୁ, ତାହେଲେ କାନ୍ଦୁଛୁ କାହିଁକି?
ତୋରି ପାଇଁ, ତୋରି ପାଇଁ କାନ୍ଦୁଛି ଲୋ। କାଲି ଯେତେବେଳେ ଏ ଛୁଆଟା ତୋତେ ପଚାରିବ ତା ବାପା କିଏ, କଣ କହିବୁ? କାଲି ଛୁଆଟା ଯେତେବେଳେ ଜନ୍ମ ହେଇ ତା ବାପାର ପରିଚୟ ତୋତେ ମାଗିବ, କାହା ନାଁ କହିବୁ?
ଆଉ ଗୋଟେ ମିଛ କହିଦେବି, କହିଦେବି ତୋ ବାପା ହଉଛି ଶୁକ ପାଗଳ।
ମିଛ, ମିଛ କହୁଛୁ ତୁ। ମୁଁ କହିବି ତୋ ମା ମିଛ କହୁଛି, ମୁଁ ତୋ ବାପା ନୁହଁ, ତୋ ବାପା ହଉଛି।
କିଏ? ହଁ ଶୁକ, ତୁ ଯଦି ଶାରୀ ପିଲାର ବାପା ନୁହଁ, ତାହେଲେ ଶାରୀ ପିଲାର ବାପା କିଏ?
କହିବି ତ ବାବୁ।
ଆରେ ପଚାରୁଛି ପରା।
କହିବି ତ।
ଏଇ ଶୁକ, ତୋ ମୁଣ୍ଡ ଖରାପ ହେଇଯାଇଛି, ତୁ କଣ ପାଗଳ ହେଇଯାଇଛୁ?
ଏ ଶୁକ, ମୁଁ ତୋତେ ଯାହା ପଚାରୁଛି ସେ ପ୍ରଶ୍ନର ଉତ୍ତର ଦେ। ଯାହା କହିବୁ ସତ କହିବୁ।
ହଁ ବାବୁ।
କାରଣ ମୁଁ ମିଛକୁ ଘୃଣା କରେ। ଆରେ ମଣିଷ ନର୍କକୁ ଯେତିକି ଘୃଣା କରେ, ମୁଁ ମିଥ୍ୟା ଓ ମିଥ୍ୟାବାଦୀକି ସେତିକି ଘୃଣା କରେ।
କହିବି, ମୁଁ ସବୁ ସତ କହିବି।
ଚୁପ୍, ଚାଲ, ଆମେ ଏଠୁ ପଳେଇବା, ଚାଲ ଚାଲ।
କାହିଁକି, କାହିଁକି ପଳେଇବା? ତୁ ଭାବୁଛୁ ମୁଁ ହୁଣ୍ଡାଟା, କିଛି ଜାଣିନି ନାଇଁ? କୋଉଠି କେମିତି କଥା କୁହାଯାଏ ଶିଖିନି ନାଇଁ?
ନାଇଁ ଶୁକ, ତୁ ଯାହା ଭାବୁଛୁ ପ୍ରକୃତରେ ସେୟା ନୁହଁ। ତୁ ଆଖିରେ ଦେଖୁଥିବା ଦୁନିଆ ପ୍ରକୃତ ଦୁନିଆଟା ସେୟା ନୁହଁ ରେ ଶୁକ।
ନାଇଁ ଲୋ, ମୁଁ ଠିକ ଚିହ୍ନିଛି। ମୁଁ ସିନା ଦୁନିଆକୁ ଚିହ୍ନିନି, ହେଲେ ମଣିଷଙ୍କୁ ଚିହ୍ନିଛି। ଶୁଣୁ, ଯୋଉଠି ରାବଣ ଅଛନ୍ତି ସେଠି ରାମ ଭକ୍ତ ବିଭୀଷଣ ବି ଥାନ୍ତି। ଯୋଉଠି ରାମଚନ୍ଦ୍ର ଅଛନ୍ତି ସେଠି କୈକେୟୀ ବି ଅଛନ୍ତି। ଦେଖୁନୁ, ଏ ବାବୁକୁ ଦେଖେ, କେତେ ଭଲ ଲୋକ କହିଲୁ।
ଏ ଶୁକ, ତୁ ଯଦି ମତେ ଭଲ ଲୋକ ବୋଲି ଭାବୁଛୁ, ତାହେଲେ ସତ କହ। କାରଣ ମୁଁ ଚାହେଁ ନା ତୁ ମୋ ଭଳି ହଇରାଣ ହ। ମୁଁ ଚାହେଁ ନା ତୁ ମୋ ଭଳି ଆଖିର ଲୁହ ସହିତ ବନ୍ଧୁ।
କହ, ସ୍ତ୍ରୀ ପେଟରେ ପଡୁଥିବା ସେ ପିଲାର ବାପାଟା କିଏ?
ପ୍ରୟାସ ବାବୁ। ଆପଣଙ୍କ ସାନ ଭାଇ।
ନା, ମିଛ, ମିଛ କହୁଛୁ ତୁ।
ସତ କହୁଛି ବାବୁ।
ଆରେ, ଏଇଟା କେମିତି ସମ୍ଭବ?
ଆପଣ ତ ବଡ ଲୋକ ବାବୁ, ଜ୍ଞାନୀ ଲୋକ, କେତେ ପାଠ ପଢିଛନ୍ତି ବାବୁ। ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, କହିବେ? କିଏ ଯଦି ଆପଣଙ୍କୁ ପଚାରେ ଆପଣଙ୍କ ବଗିଚାରେ ଫୁଟୁଥିବା ଫୁଲଟା କାହାର, ଆପଣ କଣ କହିବେ? କେହି ଯଦି ଆପଣଙ୍କୁ ପଚାରେ ଆପଣଙ୍କ ବଗିଚାରେ ଫୁଟୁଥିବା ଫୁଲର ପ୍ରକୃତ ମାଲିକ କିଏ, ଆପଣ କାହା ନାଁ କହିବେ?
ମୁଁ ମୋ ନାଁ କହିବି।
ଭାବିଚିନ୍ତି କହୁଛନ୍ତି ତ?
ଆରେ, କଣ ଭାବିବି କଣ? ବଗିଚା ମୋର, ଗଛ ମୁଁ ଲଗେଇଛି, ସାର ପାଣି ମୁଁ ଦେଇଛି, ଫୁଲଟା ମୋର।
ଫୁଲଟା ଫୁଲ ଗଛ ଫୁଟେଇଛି ନା ଆପଣ?
Obviously, ଫୁଲ ଗଛ ଫୁଟେଇଛି।
ଫୁଲ ଗଛରେ ଫୁଟିଥିବା ଫୁଲଟା ଯେମିତି ମାଳିର, ମୋ ସ୍ତ୍ରୀ ପେଟରେ ବଢୁଥିବା ଛୁଆଟା ପ୍ରୟାସ ବାବୁଙ୍କର। ବାବୁ, ଆମେ ତ ଗରିବ ଲୋକ, ଖାଇବାକୁ ପାଉନୁ। ଆପଣ କହିଲେ ବାବୁ, ପ୍ରୟାସ ବାବୁ ଯଦି ଆମକୁ ଦୟା ନ କରିଥାନ୍ତେ, ଆମକୁ ଦୟା କରି ଯଦି ଚାକିରି ନ ଦେଇଥାନ୍ତେ, ତାହେଲେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ କଣ ବାପା ହବାର ସ୍ୱପ୍ନ ଦେଖିପାରିଥାନ୍ତୁ?
ଦେଖ ସୁଖ, ତଥାପି ମୁଁ ତୋତେ ଗୋଟେ କଥା କହିବି। ନାରୀ ହଉଛି ଶୁଖିଲା ପତର, ଯେତେବେଳେ ଯୋଉ ଦିଗରୁ ପବନ ଦିଏ, ପବନର ହାତ ଧରି ସେଇ ଦିଗକୁ ଚାଲିଯାଏ। ମୋର ଏଇ କଥାଟା ଭଲ ଭାବରେ ମନେ ରଖିବୁ।
ଆପଣ ଏମିତି କାହିଁକି କହିଲେ?
ତୋ ପ୍ରଶ୍ନର ଉତ୍ତର ତୁ ଦିନେ ନିଶ୍ଚୟ ପାଇବୁ। ହେଲେ ଗୋଟେ କଥା ମନେ ରଖ, ଲୋକେ କହନ୍ତି ମଣିଷର ଛାତି ଭିତରେ ଗୋଟେ ହୃଦୟ ଅଛି, ସେ ହୃଦୟଟା ରକ୍ତ ମାଂସରେ ତିଆରି। ହେଲେ ଦୁନିଆରେ ଏମିତି ଗୋଟେ ମଣିଷ ଅଛି ଯାହା ଛାତିର ହୃଦୟଟା ଇଟା ଆଉ ସିମେଣ୍ଟରେ ତିଆରି।
ଆରେ ସୁଖ, ତୁ ତ ସହରକୁ ଆସି ବହୁତ ଚାଲାକ ହେଇଗଲୁଣି। ମୁଁ ତ ଭାବିଥିଲି ତୁ ସବୁ କିଛି ଏପଟ ସେପଟ କରିଦବୁ।
ଆଲୋ, କେମିତି ଏପଟ ସେପଟ କରିଦେଇବା? ମୁଁ ବା ତୋ ଭାଇକି କଥା ଦେଇକି ଆଇଛି, ତତେ ଭଲରେ ଭଲରେ ନେଇ ତୋ ଶାଶୁ ଘରେ ଛାଡ଼ିକି ଆସିବି।
ସୁଖ, ତୁ ମତେ ଛାଡ଼ି ଦେଇ ପଳେଇବୁ?
ଆଉ କାହିଁକି ବା ଏଠି ରହିବି? ଏଠି ମୋର କଣ କାମ କହିଲୁ? ଏଠି ଆଉ କାହିଁକି?
ହଁ, ତୁ ଠିକ କହିଛୁ ସୁଖ। ହେଲେ ଆଉ ଜଣେ ଆସିବା ଯାଇ ରହିଯା ସୁଖ, ନହେଲେ ସାରିଟା ଏକା ହେଇଯିବ।
ଓ ପୁଅ ଝିଅ ହବା ଯାଏ ତ ଠିକ ଅଛି ଲୋ। ତୋର ପୁଅ ହଉ କି ଝିଅ ହଉ, ମୁଁ ଏଇଠି ରହିବି। ଏଇଠି ରହି ତୋ ସହିତ ସବୁ ସୁଖ ଦୁଃଖ ବାଣ୍ଟିବି।
ସମ୍ପର୍କରେ ଏମିତି ବି ହୁଏ, ଆଖିର ତ ଲୁହ ଧୋଇ ଦିଏ।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ।
ସେ କଣ?
ଆରେ ତୁ କୁଆଡେ ଗଲୁ? ଏଇ, ତୁ ଏଇଠି ଛିଡା ହେଇଛୁ ଟି? ମୁଁ ତତେ ଏତେ ଡାକୁଛି, ତୁ ଶୁଣୁନୁ?
ବାବୁଆଣୀ, ମୁଁ ଏଠି ବାବୁଆଣୀ।
କଣ ବାବୁଣୀ? ନା ନା, କଣ ବାବୁଣୀ? ଆରେ ହେଇ, ଆଜି ପରା ସାବିତ୍ରୀ ବ୍ରତ, ଏକଥା ତୁ ତୋ ସ୍ୱାମୀକୁ କହିନୁ?
ନାଇଁ, କହିଛି ବାବୁଆଣୀ, ଏଇ ଏବେ କହିଲି।
ଏବେ କହିଲୁ? କାହାକୁ କହିଲୁ?
ମୋ ସ୍ୱାମୀଙ୍କୁ।
ଆରେ ଏବେ ମାନେ କେବେ?
ଏଇ ସାଙ୍ଗେ ସାଙ୍ଗେ, ଆପଣ ଆସିବା ପୂର୍ବରୁ।
ମାନେ?
ମାନେ ଶାରୀ ଏବେ ଏବେ କହିଲା ଆଜି ହଉଛି ସାବିତ୍ରୀ ବ୍ରତ।
ସାରି ତମକୁ କହିଲା? ତମେ କଣ ତାର?
ଓହୋ, ମୋ କଥା ଟିକେ ଶୁଣ। ଶାରୀ ଏବେ ଏବେ କହିଲା ତା ସ୍ୱାମୀଟା ହଉଛି ଗରିବ ହୁଣ୍ଡାଟା। କାଲି ଠାରୁ ଯଦି ଆଜି ସାବିତ୍ରୀ ବ୍ରତ କଥା କହିଥାନ୍ତା, ତାଙ୍କ ସ୍ୱାମୀ ମନ ଦୁଃଖ ହେଇନଥାନ୍ତା?
ହେଲେ
ଆରେ ବାବା, ସାବିତ୍ରୀ ବ୍ରତରେ ସ୍ୱାମୀ ସ୍ତ୍ରୀ କି ଖଣ୍ଡେ ଶାଢୀ ଦବା କଥା ନା ନାହିଁ?
ହଁ, ତମେ ଠିକ କହିଛ। ଶୁକ୍ର ବି ମତେ ଠିକ କଥା କହିଥିଲା। ଏ ସାରି ତାକୁ କିଛି ବି କହିନି। ଶୁଣ ସାଇ, ସାବିତ୍ରୀ ନୂଆ ଶାଢୀ କିଣିବା, ମନ୍ଦିର ଯାଇ ଟଙ୍କା ଖର୍ଚ୍ଚ କରି ଭୋଗ କରିବା କିଛି ବି ଦରକାର ନାହିଁ। କେବଳ ସ୍ୱାମୀଙ୍କ ମଙ୍ଗଳ ମନାସିବା ଦରକାର। ସ୍ୱାମୀଙ୍କୁ ଦେବତା ଭାବି ପୂଜା କରିବା କଥା, ସ୍ୱାମୀଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବା କଥା, ବୁଝିଲୁ?
ମୋ ସ୍ୱାମୀଙ୍କୁ ପୂଜା କରି ମୁଣ୍ଡିଆ ମାରିବି, ଶାରୀ ତତେ ପୂଜା କରି ମୁଣ୍ଡିଆ ମାରିବ। କଣ ତୁ? ଆଲୋ ନା, କଣ ତୁ? ତୁ କଣ ଜାଣିନୁ ସାବିତ୍ରୀ ସ୍ତ୍ରୀ ସ୍ୱାମୀର ପାଦ ଛୁଇଁ ମୁଣ୍ଡିଆ ମାରିବା କଥା? ଏଇଟା ହଉଛି ଆମ ଧର୍ମ ଆଉ ଏଇଟା ଆମ ପରମ୍ପରା। ଏଇ, ତମେ ଏମିତି ଖୁଣ୍ଟଟା ପରି କଣ ଛିଡା ହେଇଛ? ତାକୁ ଟିକେ ବୁଝାଉନ।
ହଁ, ଶାରୀ, ସୋନାଲି ଯାହା କହୁଛି ଠିକ କହୁଛି। ଆଜି ଭଳି ଦିନରେ ସ୍ୱାମୀକି ପୂଜା କରିବା ଉଚିତ।
ବାବୁ, ଯାହା କହୁଛନ୍ତି ଭାବି ଚିନ୍ତି କହୁଛନ୍ତି ତ?
ହଁ, ଏଥିରେ ଭାବିବାର କଣ ଅଛି? ଖାଲି ସେତିକି ନୁହେଁ ଶାରୀ, ଆଜି ଭଳି ଦିନରେ ସ୍ୱାମୀର ପାଦ ଛୁଇଁ ମୁଣ୍ଡିଆ ମାରିବା ବି ଉଚିତ।
ବାବୁ, ଆଉ ପଛରେ ଦୋଷ ଦେବେନି, କହିବେନି ଯେ ଶାରୀ ଆପଣଙ୍କୁ ଅସୁବିଧାରେ ପକେଇଲା ବୋଲି।
କି ଆଶ୍ଚର୍ଯ୍ୟ କଥା, ଏତେ ପ୍ରୟାସ କାହିଁ ଅସୁବିଧାରେ ପଡ଼ିବେ? ତୁ କଣ ସବୁ କହୁଛୁ, ମୁଁ କିଛି ବୁଝେଇ ପାରୁନି।
ଏଇଥିପାଇଁ ଯେ ଶାରୀ ଶୁକକୁ ପୂଜା କରିସାରିବା ପରେ ଶୁକକୁ ଶାଢୀ ଖଣ୍ଡେ ମାଗିବ।
ହଁ।
ତା ପାଖରେ ଟଙ୍କା ନାହିଁ, ସିଏ ମତେ ମାଗିବ। ଏଥର ବୁଝିଲ ତ?
ଆଚ୍ଛା, ଏଇ କଥା ତ। ଶୁଣ ସାର୍, ମୁଁ ତତେ କହୁଛି, ପ୍ରୟାସ ତତେ ଗୋଟେ ନୂଆ ଶାଢୀ ଆଣିଦେବେ। କଣ ଏଥର ଖୁସି ତ?
ହଁ, ମୁଁ ଖୁସି, ମୁଁ ବହୁତ ଖୁସି। ମୁଁ ଖୁସି ଆଉ ଶାରୀ ବି ଖୁସି। ପ୍ରୟାସ ବାବୁ ଯେତେବେଳେ ଶାରୀକି ନୂଆ ଶାଢୀ ଦେବେ, ଆମେ ଦି ଜଣ ବହୁତ ଖୁସି।
ହଉ, ହେଲା ହେଲା, ସେତିକି ଖୁସି ହୁଅ। ଏଇ, ତମେ ଆସିଲ, ମୁଁ ଆଗ ତମକୁ ପୂଜା କରିଦିଏ। ମୁଁ ପୂଜା ସାରିଲେ ଶାରୀ ତା ସ୍ୱାମୀକି ପୂଜା କରିବ। ଆରେ ଆସ। ଆରେ ଏଇ, ମୁଁ ତ ମୋ ସ୍ୱାମୀକୁ ପୂଜା କରିସାରିଲିଣି, ତୁ ଯାଉନୁ ତୋ ସ୍ୱାମୀକୁ ପୂଜା କରିବୁ। ଆରେ ଯାଉନୁ।
ଗୋଟେ ଶୁଆ ଗୋଟେ ଶାରୀ, ଗୋଟେ ଶୁଆ ଗୋଟେ ଶାରୀ, ଗୋଟେ ଶୁଆ ଗୋଟେ ଶାରୀ, ଗୋଟେ ଶୁଆ ଗୋଟେ ଶାରୀ।
ନାଇଁ, ତୁ ମତେ ମୁଣ୍ଡିଆ ମାରିବୁନୁ।
ଆଉ କାହାକୁ ମୁଣ୍ଡିଆ ମାରିବ ସେ?
ନାଇଁ ବାବୁ, ମୁଁ ଏତେ ବଡ ମୁଣ୍ଡା ନୁହଁ। ସେ ମତେ ପୂଜା କଲା, ସେଇଟା ବହୁତ ବଡ କଥା। ସେ ମତେ ମୁଣ୍ଡିଆ ମାରିବନି କି ମୁଁ ତାକୁ ଆଶୀର୍ବାଦ କରିପାରିବିନି।
ଆରେ ପାଗଳଟା ନା କଣ? ଶାରୀ କାହାକୁ ମୁଣ୍ଡିଆ ମାରିବ? କିଏ ତାକୁ ଆଶୀର୍ବାଦ କରିବ?
ସିଏ ବାବୁକୁ ମୁଣ୍ଡିଆ ମାରିବ। ସିଏ ବାବୁକୁ ମୁଣ୍ଡିଆ ମାରିବ ଆଉ ବାବୁ ତାକୁ ଆଶୀର୍ବାଦ କରିବେ।
ଆରେ ମୂର୍ଖ, ଶାରୀ ତା ସ୍ୱାମୀକୁ ମୁଣ୍ଡିଆ ମାରିବ।
ଆଉ ମୁଁ ତ ସେଇ କଥା କହୁଛି, ବାବୁ ଆଉ କିଏ କି? ଆପଣ ମତେ କାହିଁ ମାରିଲେ?
ମୁଁ ଯଦି ଶାରୀର ସ୍ୱାମୀ, ତାହେଲେ ତୁ କଣ?
ମୁଁ ତ ନାଁକୁ ମାତ୍ର ସ୍ୱାମୀ।
ଶୁକ!
ସ୍ୱାମୀ ଦେବତା, ସ୍ୱାମୀ ଠାକୁର, କେହି ନ ଜାଣିଲେ ବି ମୁଁ ଜାଣିଛି। ବାବୁଆଣୀ, ଗୋଟାଏ ଘରେ ଗୋଟାଏ ବିଛଣାରେ ଶୋଇ ପଡ଼ିଲେ କେହି କାହାର ସ୍ତ୍ରୀ ହେଇଯାଆନ୍ତିନି, କେହି କେହି କାହା ସ୍ୱାମୀ ହେଇଯାଆନ୍ତିନି। ସ୍ୱାମୀ ତାକୁ ହିଁ କହନ୍ତି ଯେ ଗୋଟେ ନାରୀ କି ଏଇ ସମାଜରେ ଇଜ୍ଜତରେ ବଞ୍ଚିବାକୁ ଦିଏ, ଯିଏ ତା ମୁଣ୍ଡ ଉପରେ ଛାତ ଆଉ ପେଟକୁ ଗୋଟେ ଖାଇବାକୁ ଦିଏ, ଯିଏ ସବୁବେଳେ ତା ପାଖରେ ଛାଇ ଭଳିଆ ଠିଆ ହେଇଥାଏ। ସ୍ୱାମୀ ଠାକୁର, ସ୍ୱାମୀ ଦେବତା। ଆପଣ କହିଲେ ବାବୁଆଣୀ, ଆମ ଦି ଜଣଙ୍କ ପାଇଁ ସେ ଠାକୁର କିଏ? ମୋ ଶାରୀ ଏବେ କାହାକୁ ମୁଣ୍ଡିଆ ମାରିବ, ମତେ ନା ବାବୁକୁ?
ପ୍ରୟାସକୁ।
ଭାଇ,
ଦେଖୁଛ ବାବା, ଦେଖୁଛ, ଏମାନେ ଚାକର ହେଲେ ବି ଏମାନଙ୍କର ହୃଦୟ ଦେଖୁଛ, ସଂସ୍କାର ଦେଖୁଛ, ଦେଖୁଛ ଏମାନଙ୍କ ହୃଦୟଟା କେତେ ବଡ।
ଆରେ ହାଲ, ଠିଆ ହେଇ ଭାବୁଛୁ କଣ? ଯା, ବାବୁକୁ ମୁଣ୍ଡିଆ ମାର। ଆରେ ଯାଉନୁ।
ପ୍ରୟାସ, ସେଟା ନଈ ହେଇଗଲା, ତାକୁ ଆରେ ଉଠା।
ବଡ଼ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଠିକ ସମୟରେ ଆସି ପହଞ୍ଚିନଥାନ୍ତେ ତାହେଲେ
ତାହେଲେ ତୁ ତୋ ସ୍ୱାମୀ, I mean ମୋ ସାନ ଭାଇ ପ୍ରୟାସକୁ ପ୍ରଣାମ କରିପାରିନଥାନ୍ତୁ, ଏଇଆ ତ?
ନା ବାବୁ, ଇଏ କଣ କହୁଛନ୍ତି?
ହଁ, ଏସବୁ କିଏ? ତା ସହିତ ତୋର ସମ୍ପର୍କ କଣ? ଆରେ ମୁଁ ତୋତେ ପଚାରୁଛି, କହ, ଏସବୁ କିଏ? ତା ସହିତ ତୋର ସମ୍ପର୍କ କଣ?
ସେ ମୋ ସ୍ୱାମୀ।
ତାହେଲେ ପ୍ରୟାସ କିଏ? ପଚାରୁଛି ପରା, ପ୍ରୟାସ କିଏ?
ମୋ ସ୍ୱାମୀ।
ତୁ କେତେ ଜଣଙ୍କ ସ୍ତ୍ରୀ? ତାହେଲେ ସେ ଜଣଙ୍କ କିଏ? ଏ ଶାରୀ, ତତେ ତୋ ସ୍ୱାମୀର ନିୟମ, ଯାହା ପାଇଁ ତୁ ଆଜି ସାବିତ୍ରୀ ବ୍ରତ କରିଛୁ, ଯାହା ପାଇଁ ହାତରେ ଶଙ୍ଖା ପିନ୍ଧିଛୁ, ମୁଖରେ ସିନ୍ଦୁର ନାଇଛୁ, କହ କିଏ ସେ? କିଏ ତୋର ପ୍ରକୃତ ସ୍ୱାମୀ?
ପ୍ରୟାସ ବାବୁ।
ଏ କଥା ଆମେ କାହାକୁ କହିବୁନି ବାବୁ। ଆପଣ ପଚାରିଲେ ବୋଲି କହିଦେଲୁ ବାବୁ। ଆମେ କେବେ ପ୍ରୟାସ ବାବୁଙ୍କ ଜୀବନରେ ଧନ ଆଣିବୁନୁ, ଏତିକି ଭରସା ବିଶ୍ୱାସ ରଖନ୍ତୁ ବାବୁ।
ଏଇ, ତମ ଦିଟାକୁ ଏ ଘରେ ଆଶ୍ରୟ ଦେବା ଅର୍ଥ ମହାପ୍ରଳୟକୁ ଏ ଘରେ ସ୍ଥାନ ଦେବ। ନିଜ ହାତରେ ନିଜ ଘରେ ନିଆଁ ଲଗେଇଦେବ, ନିଜ ବନ୍ଧୁକୁ ଦେଇଥିବା କଥାକୁ ଭାଙ୍ଗିଦେବ।
ନାଇଁ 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 ବାବୁ, ଆମକୁ ବିଶ୍ୱାସ କରନ୍ତୁ। ଆମେ ତ ଉଚ୍ଚ ଘରର ଚାକର ଚାକରାଣୀ। ସିଏ ମୋ ସ୍ୱାମୀ, ମୁଁ ତା ସ୍ତ୍ରୀ। କେବଳ ଗୋଟାଏ ମାସ, ତାପରେ ଆମେ ଘର ଛାଡ଼ି ପଳେଇଯିବୁ ବାବୁ।
ଗୋଟାଏ ମାସ ତ ଦୂରର କଥା, ଗୋଟାଏ ମିନିଟ ବି ତମ ଦି ଜଣଙ୍କୁ ଏ ଘରେ ରଖେଇ ଦେବିନି। ଯାଅ ଏ ଘରୁ।
ଆପଣ ଆମ କଥା ଶୁଣନ୍ତୁ।
ଆଜି ମୁଁ ଶୁଣିଲି, କାଲି ଅନ୍ୟ କିଏ ଶୁଣିବ। ଏଇ କଥା ମୋ ବୋହୂ ସୋନାଲି ଶୁଣିଲେ ଘରେ ନିଆଁ ଲଗେଇଦେବ। ସେ କୋର୍ଟକୁ ଯିବ, ମୋ ଭାଇ ନାଁରେ କେସ୍ କରିବ, ପ୍ରୟାସକୁ ପୋଲିସ ଧରି ନବ, ତାକୁ ଜେଲ ହେଇଯିବ, ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ବାବୁ, ମୋ ଭାଇଟା ମରିଯିବ।
ବାବୁ, ବାବୁ, ଦୟା କରନ୍ତୁ ବାବୁ, ଆଉ ହାତ ଧରନ୍ତୁ ବାବୁ, ତା ନହେଲେ ମନୋଜ ଭାଇଟା ଆତ୍ମହତ୍ୟା କରିଦେବ।
ମୁକେଶ ପଟ୍ଟନାୟକଙ୍କ ମାନ ସମ୍ମାନ ଇଜ୍ଜତ ଉପରେ ଟିକେ ବି ଦାଗ ଲାଗିଲେ ସିଏ ବି ଆତ୍ମହତ୍ୟା କରିଦବ।
ବାବୁ।
ଏଇ, ବାହାରି ଯାଅ, ବାହାରି ଯାଅ ଦି ଜଣ।
ଆପଣ ଯାହା କହିବେ ଆମେ ସବୁ ମାନିବୁ, ହେଲେ ଏ ଘରୁ ବାହାରି।
ଛାଡ଼ି ଯିବନି।
ବାବୁ,
ମିଛ କହୁଛୁ ତୁ।
ସତ କହୁଛି ବାବାଣୀ, ଏଥିରେ କାହାର କିଛି ଦୋଷ ନାହିଁ, ସବୁ ଦୋଷ ସେଇ ସମୟର। ସେଦିନ ସେମିତି ଗୋଟେ ସମୟ ଥିଲା, ଯୋଉ ସମୟର ପରିସ୍ଥିତିରେ ପଡି ପ୍ରୟାସ ବାବୁ ଏ ଶାରୀକି ବାହା ହେଇଯାଇଥିଲେ। ଶାରୀ ମୋ ପ୍ରେମିକାରୁ ପ୍ରୟାସ ବାବୁଙ୍କର ସ୍ତ୍ରୀ ହେଇଯାଇଥିଲା। ଆଉ ପରିସ୍ଥିତିରେ ପଡି ପ୍ରୟାସ ବାବୁ ଆମ ଗାଁ ମନ୍ଦିରରେ ଟଣିକ ସିନ୍ଦୁର ଆଣି ଏ ଶାରୀ ମନ୍ଦିର ଦେଇ ତାକୁ ବାହା ହେଇଯାଇଥିଲେ।
କଣ ହେଲା? ପ୍ରୟାସ ଶାରୀକି ବାହା ହେଲା, ତାମାନେ?
ଏ ରକି, ଏ ରକି, ଏ ଶାରୀ, ଏ ଶୁକର ସ୍ତ୍ରୀ ନୁହଁ। ଏ ଶାରୀ ହଉଛି ମୋ ସ୍ୱାମୀ ପ୍ରୟାସର ପ୍ରଥମ ସ୍ତ୍ରୀ। ହଁ, ମତେ ବାହା ପୂର୍ବରୁ ଏ ଶାରୀକୁ ପ୍ରୟାସ ମନ୍ଦିରରେ ବାହା ହୋଇ ସାରିଛି। ସେତିକି ନୁହଁ, ଶାରୀ ପେଟରେ ବଢୁଥିବା ପିଲାଟା ବି ମୋ ସ୍ୱାମୀ ପ୍ରୟାସର।
ଏଇଟା ତ ବଡ ଅସୁବିଧା କଥା।
ନାଇଁ ନାଇଁ ବାବୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, କିଛି ଆମ ଦରକାର ନାହିଁ। ଆମେ ଏଠୁ ପଳେଇବୁ। ତାର ସ୍ୱାମୀ ବି ଦରକାର ନାହିଁ। ବହୁତ ସ୍ୱାମୀ ସୁଖ ପାଇଲା, ଏଠିକି ଆସି ବୋହୂ ହବ ବୋଲି ଚାକରାଣୀ ହେଇ ରହିଲା। ଏଠି ଆମେ ରହିବୁନି ବାବୁ। ବାବୁ, ଆମେ କଥା ଦଉଛୁ, ଆମେ ଆପଣ ହାତରେ କଣ୍ଟା ହେଇ ଠିଆ ହବୁନୁ।
ହଁ, ଆମେ ଏଠୁ ଚାଲିଯିବୁ। ମୋର କାହାର ସ୍ତ୍ରୀ ହେବା ଦରକାର ନାହିଁ, ମୋର ଏ ଘରର ବୋହୂ ହେବା ଦରକାର ନାହିଁ। ଆମେ ଚାଲିଯିବୁ ଏଠୁ। ହଁ।
ବାବୁ, ଆମ ସମୁଦ୍ରରୁ କେବେ ପାଣି ଶୁଖେନି, ସେ ପାଣିରୁ ମାଛ କେବେ ସରେନି। ମୋ ଭାଇ ମାଛ ଧରେ ଆଉ ତା ଭାଇ ବି ମାଛ ଧରେ। ଆମେ ମାଛ ଧରିବୁ, ଆମେ ଆମ ଗାଁରେ ଖୁସିରେ ରହିବୁ ବାବୁ।
ଏ ସୋନାଲି!
ବାବୁ, କଣ ହେଇଛି?
ବର୍ବାଦ ହେଇଗଲୁ।
ମାନେ?
ତୁ ବର୍ବାଦ ହେଇଗଲୁ ନା, ଏ ଦୁନିଆରୁ ତୁ ଗେଇସ୍।
ଯାହା କହିବା କଥା ଖୋଲିକି କୁହ।
ତୁ ଆମ ଶାରୀକି ତୋ ଭିତରେ ଏତେ କଳା। ଓରେ ଶୁକ, ତୋ ସ୍ତ୍ରୀଟାକୁ ଶେଷରେ ଭଡ଼ାରେ ଲଗେଇଦେଲୁ।
ବାବୁ, ଆପଣ କଣ କହୁଛନ୍ତି?
ଚୁପ୍ ଚୁପ୍।
ମୁଁ ଆପଣଙ୍କ କଥା ବୁଝିପାରୁନି।
ବୁଝିପାରିଲୁ? ମୁଁ ବୁଝାଇ ଦଉଛି। ସମସ୍ତେ ଶୁଣ, ଏ ଶୁକ ତା ସ୍ତ୍ରୀ ଶାରୀକି ମୋ ବଡ ଭଣଜା ମୁକେଶ ସହିତ ସେଟିଂ କରିଦେଇ।
ବାବୁ, ଏଇଟା ସତ ନା ମିଛ?
ଏମିତିରେ ତା ସ୍ତ୍ରୀଟା ଘର ଛାଡିକି ପଳେଇଥିଲା, ସେ ଜାଗାଟା ଫାଙ୍କା ଥିଲା। ମୋ ବଡ ଭଣଜା ବି ଖୋଜୁଥିଲା, ଇଏ ଶାରୀ ଯାଇକି ସେ ଜାଗାଟାକୁ ମେକଅପ୍
ଯାହା କହିବ ତ ସିଧା ସିଧା କୁହ।
ସିଧା କଥା ହେଲା, ମୋ ବଡ ଭଣଜା ମୁକେଶ ତା ଅଚଳାଚଳ ସମ୍ପତ୍ତିରୁ ଅଧା ସମ୍ପତ୍ତି ଶାରୀ ନାଁରେ କରିବାକୁ ବସିଛି।
ହଁ।
ଅସମ୍ଭବ।
ନା, ପୁରା ସମ୍ଭବ। କାଗଜପତ୍ର ରେଡି, ଓକିଲ ସହିତ କଥାବାର୍ତ୍ତା ସରିଛି। ଆଜି ରବିବାର, କୋର୍ଟ ବନ୍ଦ, କାମ ହେଇପାରିଲାନି। କାଲି କୋର୍ଟରେ ସବୁ କାମ ସରିଯିବ।
କିଛି ଦରକାର ନାହିଁ ଆଜ୍ଞା, ଆମର ଧନ ସମ୍ପତ୍ତି କିଛି ଦରକାର ନାହିଁ, ଆମେ ଏଠୁ ପଳେଇବୁ। ଚାଲ
ପଳେଇବୁ?
ସେଠି
ନିଜକୁ ବହୁତ ଚାଲାକ ଭାବୁଛ ନା?
ନାଇଁ ବାବୁ।
ମୁକେଶ ଭାଇକୁ ଫସେଇ ଏ ସମ୍ପତ୍ତିର ଅଧା ସମ୍ପତ୍ତି ନେବାକୁ ବସିଛ।
ନାଇଁ ବାବୁ, ନାଇଁ।
ତାମାନେ ମୋ ଦେଢ଼ଶୁର ଏମାନଙ୍କ ଅସଲ ପରିଚୟ ଜାଣି ସାରିଛନ୍ତି। ଆଉ ଏକଥା ବି ଜାଣି ସାରିଛନ୍ତି, ଏ ସାରି ହଉଛି ପ୍ରୟାସର ସ୍ତ୍ରୀ, ତାମାନେ ତାଙ୍କ ବୋହୂ।
ମାନେ?
ମାନେ ମୁଁ କହୁଛି ଶୁଣ।
ଏ କଥା ଯାଇ ସେଠି।
ହଁ, ସେଇଠି। ସୋନାଲି, ଏ ଶାରୀ ତତେ ଭିକାରୁଣୀ କରିଦେବ ଲୋ। ଆରେ ଥରେ ଚିନ୍ତା କର, ତୋ ସମ୍ପତ୍ତି ଅଧା ନେବ, ତୋ ସ୍ୱାମୀକି ବି ଅଧା କରିଦେବ।
ନାଇଁ ବାବୁ, କିଛି ଦରକାର ନାହିଁ। ଧନ ସମ୍ପତ୍ତି, ସ୍ୱାମୀ କିଛି ଦରକାର ନାହିଁ। ଆମେ ଏଠୁ ପଳେଇବୁ, କିଛି ଦରକାର ନାହିଁ ଆମର।
ବଢିଆ ପ୍ଲାନ୍ କରିଛୁ। ଆଉ ଅଧା ସମ୍ପତ୍ତି ନେବାକୁ ବସିଲୁଣି, ତାପରେ ପୁରା ସମ୍ପତ୍ତିର ମାଲିକ ହବ। ଏ ସୋନାଲି, କଣ କିଛି ବୁଝିପାରୁଛୁ ନା ନାଇଁ ବା? କଣ ବୁଝିପାରୁନୁ? ଏ ଶାରୀ ପେଟରେ ପ୍ରୟାସର ପିଲା, ମାନେ ବଂଶର ଉତ୍ତରାଧିକାରୀ।
ନା ନା ନା, ଏ ଶୁକ, ଚାଲ ଆମେ ପଳେଇବା, ଚାଲ।
ଛିଡ଼ା ଛିଡ଼ା ହୁଅ। ତୁମେ କଣ ଭାବୁଛ, ମୋ ଭଉଣୀ ଭବିଷ୍ୟତରେ ବଡ଼ ଦାଣ୍ଡର ଭିକାରୁଣୀ ହବ?
ନାଇଁ ବାବୁ, ନାଇଁ, ସେମିତି କିଛି ବି ହବନି। ଆମେ ଏଠୁ ପଳେଇବୁ, ପଳେଇବୁ ମାନେ ସବୁଥର ପାଇଁ ପଳେଇବୁ, ଏଠି କେବେ ଆସିବୁନୁ। ବାବୁ, ଦରକାର ନାହିଁ ତାର ସ୍ୱାମୀ। ଭଗବାନ ବହୁତ ବଡ ଲୋକ, ତାକୁ ଗୋଟେ ଛୁଆ ଦେଇଛନ୍ତି, ସେ ତାରି ମୁଖ ଯାଇ ସବୁଥର ବଞ୍ଚିଯିବ। ବାବୁ, ଆମେ ଏଠୁ ପଳେଇବୁ। ହେଲେ ଆପଣ ତ ଆମକୁ ଯିବାକୁ ଦଉନାହାନ୍ତି।
ବାବୁଆଣୀ, ମୁଁ ମୋ ଛୁଆର ନାଁ ନେଇ କହୁଛି, ମତେ କିଛି ଦରକାର ନାହିଁ। ଆମେ ଦି ଜଣ ଗାଁକୁ ପଳେଇବୁ, ଆମେ ଗାଁକୁ ପଳେଇବୁ।
ଯିବୁ ଯେ, ଠିକ ଅଛି, ଯିବା ପୂର୍ବରୁ ସେ ପିଲାକୁ ଆମକୁ ଦେଇକି ଯା।
କି କଥା କହୁଛନ୍ତି ବାବୁଆଣୀ? ପିଲାଟା ଏପର୍ଯ୍ୟନ୍ତ ପେଟରେ ଅଛି, ବାହାରକୁ ଆସିନି। ସେଇଟା ଆମେ ଆପଣଙ୍କୁ ଦବୁ କେମିତି?
ସେ ରକ୍ତ ବିନ୍ଦୁ ଆମର ଦରକାର।
ସେ ପିଲାର ଶବ ଆମକୁ ଦରକାର।
ସେଇଠି ଠିଆ ହବ।
ଆମ ବାଟରୁ ହଟିଯା କହୁଛି।
କିଏ ଯିବ ମତେ ପାରି।
ତୁ ମତେ ଚ୍ୟାଲେଞ୍ଜ ଦଉଛ? ମତେ ଚ୍ୟାଲେଞ୍ଜ ଦଉଛ? ତୋ ମାକୁ ମୁଁ
ପିଠିକି ମାରିବୁ ସହିବି, ମୁହଁକୁ ମାରିବୁ ସହିବି, ପେଟକୁ ମାରିବୁ ସହିବି, ମୁଣ୍ଡକୁ ମାରିବୁ ସହିବି, ଛାତିକି ମାରିଲେ ସହିବିନି। ଆମେ ଗାଉଁଲି ଟୋକା, ଆମ ଛାତିରେ ଆମ ମା ଅଛି ବେ। ଆମ ମାକୁ ଯଦି ଗାଳି ଦବୁ,
କଣ କରିବ? କଣ କରିବ ଭାଇ?
ତତେ ଏତେ ମାରିବି ଯେ ଡାକ୍ତର ବି ଚିହ୍ନି ପାରିବନି କୋଉ କୋଉ ଜାଗାରେ ବ୍ୟାଣ୍ଡେଜ ପକେଇବ।
ବାକି ଶାରୀ ଚାଲି ଯାଉଛି।
ଯିବ।
ସାରି ତୋର ଶବ ନେଇକିରି ଯିବରେ ଶଳା।
ତୁ ଏଠି କାହିଁକି ଆସିଲୁ? ତୁ ଯା ଏଠୁ, ଚାଲି ଯା।
ମୁଁ ତତେ ଛାଡ଼ିକି ଯିବିନି, ତୋରି ସେମାନେ ତତେ ମାରିଦେବେ।
ଆରେ ମାରି ଦିଅନ୍ତୁ, ପଳା ଏଠୁ, ମୁଁ ମରିଯିବି। ମୁଁ ତୋର କିଏ?
ତୁ ମୋ ଜୀବନ ସୁଖ।
ଶାରୀ, ଭଲେ କହୁଛି, ଟ୍ୟାବଲେଟଟା ଖାଇଦେ।
ଟାବଲେଟ? କୋଉ ଟାବଲେଟ?
ଏଇଟା ହଉଛି ଗର୍ଭ ନଷ୍ଟ ଟ୍ୟାବଲେଟ। ଏ ଟ୍ୟାବଲେଟଟା ଖାଇଲେ ତୋ ଛୁଆଟା ମରିଯିବ।
ଏତେ ବଡ ପାପ କର୍ମ କରନ୍ତୁନି ବାବା। ତା ପେଟରେ ଯୋଉ ଛୁଆ ଅଛି ସେଇଟା ଖାଲି ତାର ନୁହଁ, ଏଇଟା ପ୍ରୟାସ ବାବୁଙ୍କର। ଏମିତି ଦେଖିବାକୁ ଗଲେ ସେ ଛୁଆଟା ବି ଆପଣଙ୍କର ବାବୁଆଣୀ।
ବାବୁଆଣୀ, ଆପଣଙ୍କର ଭାଇ। ମୋ ଭାଣିଜୀ କଣ ସେ କୁଣ୍ଡ ରଖିଛି, ଯୋଉ କୁଣ୍ଡରେ ଫୁଲ ଗଛ ଲଗେଇବ? ସେ କୁଣ୍ଡ ତାର ଫାଟି ଯାଇ, ମାନେ ତାର ଆଉ ପିଲା ଛୁଆ ହବନି। ସେ ତାର ତ ପିଲା ହବନି, ୟାର ଯଦି ପିଲା ହୁଏ ସେ ଘରୁ ଚୋରା ଖାଇବ ନା କଣ ବେ?
ଶାରୀ, ମତେ ଭଲରେ କହୁଛି, ସୁନା ଭଳିଆ ଟ୍ୟାବଲେଟଟା ଖାଇଦେ।
ନା ନା।
ଟ୍ୟାବଲେଟଟା ଖାଅ କହୁଛି।
ନାଇଁ, ମୁଁ ଟାବଲେଟ ଖାଇବିନି।
ଖାଇବନି, ଖାଇବନି। ଏ ସୋନାଲି, ଅନେଇଛୁ କଣ?
ଗୋଟେ ଶାରୀ, ଗୋଟେ ଶୁଆ ଗୋଟେ ଶାରୀ, ଗୋଟେ ଶୁଆ ଗୋଟେ ଶାରୀ।
ତୁ କୋଉଠି ଅଛୁ? କୋଉଠି ଅଛୁ ଶୁକ? ଶୁକ!
ଆରେ ଏ ସାରେ, କିଛି ହବନି ତ? ଆରେ କିଛି ହବନି ତ? ଅଛି ସାରେ, ମୁଁ ତୋ ପାଖରେ ଆଗ ଅଛି, କିଛି ହବନି। ଆରେ
ମାଇକ୍ରୋଫୋନ ଟିକେ ତ
କିଛି ହବନି ତ?
ମତେ ବହୁତ କଷ୍ଟ ହଉଛି। ସେମାନେ ମୋ ପିଲାଟାକୁ ମାରିଦେଲେ।
କିଛି ହବନି ତ? କିଛି ହବନି ତ?
ମତେ ବହୁତ କଷ୍ଟ ହଉଛି ରେ। ମୁଁ ଆଉ ବଞ୍ଚିବିନି।
ନାଇଁ ନାଇଁ, ସେମିତି କହନା ତୁ, କିଛି ହବନି।
ମୋ ଗୋଡ଼ ବି ଶୁଖି ଯାଉଛି। ପାଣି।
ହଁ, ମୁଁ ତୋ ପାଇଁ ପାଣି ନେଇ ଆସିବି, ମୁଁ ତୋ ପାଇଁ ପାଣି।
ତୁ ମତେ ଛାଡ଼ିକି ଯାନା।
କିଛି ହବନି ତ?
ମୁଁ ଯିବିନି ରେ।
ନାଇଁ ନାଇଁ, ସେମିତି କହନା।
ନା।
କିଛି ହବନି ତ? କିଛି। ଏଇ ସାରି, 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 ମୋ କଥା ଶୁଣ। ଏଇ ଆଖି ଖୋଲ, ଆଖି ଖୋଲ। ଏ ସାରି, କଥା ହ, କଥା ହ ମତେ। ଏ ସାରି, ଏଇ, ଆମେ ଆଉ ତ ରହିବାନି, ଆମେ ଗାଁକୁ ଚାଲିଯିବା।
ସେ ସମୁଦ୍ର ଅଛି, ସେଠି ବୁଢୀ ଠାକୁରାଣୀ ଅଛନ୍ତି। ଅଛି ଆରେ ତୋ ଛାତି ଭିତରେ ଯନ୍ତ୍ରଣା କରୁଛି, କିଛି ହବନି। ଏ ବାବୁ, କାହାକୁ ଡାକୁଛି? ଜାଣି।
ଶାରୀ!
ଛୁଇଁ ପାରିବନି କେହି, ଛୁଇଁବନି। ମନା କରିଲ, କେହି ଛୁଇଁବନି। ସୁଖ କଣ? ସୁଖ କଣ? ସୁଖ କଣ ଭାବିଥିଲ? ଏଇ ସହରୀ ବାବୁକୁ ବାହା ଦେଇଦେଲେ ଶାରୀଟା ଖୁସିରେ ରହିବ, ଭଲରେ ରହିବ, ସହରରେ ରହିବ। କଣ ହେଇଗଲା? ନାଲି ନାଲି ପାଟ ପିନ୍ଧିବ, ମାର୍ବଲ ଘରେ ରହିବ, ମଟର କାର ଚଢିବ। ଏ କଣ ହେଲା? କଣ ବାବା? ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣିଥିଲେ ସିଏ ମୋ ସ୍ତ୍ରୀ ଆଉ ମୁଁ ତା ସ୍ୱାମୀ। ମୁଁ ତ ମନେ କରୁନଥିଲି ତା ପେଟରେ ବଢୁଥିବା ଛୁଆଟାକୁ ମୁଁ ବାପାର ପରିଚୟ ଦେଇଥାନ୍ତି। କେହି ନ ଜାଣିଲେ ବି ଏଇ ବାବୁ ଜାଣିଥିଲେ। କଣ କର? ମାରିଦେଲା ନା ସେମାନେ ମାରିଦେଲା।
ତୁ ସେମିତି କରନି ବାବା।
ଏ ବାବା, କେତେବେଳକୁ ବାବା ବୋଲି ମନ ପଡୁଛି ନାଇଁ? ବାବୁ, ତମେ ପରା ଜାଣିଥିଲ ସେ ତମ ସାନ ଭାଇର ସ୍ତ୍ରୀ ବୋଲି। କହିପାରିଲ? ଏ ଦୁନିଆ ଦାଣ୍ଡ ଛାତି ବାଡ଼ି କହିପାରିଲ ସେ ଆମ ଘର ବୋଉ ବୋଲି? ଆଜି ମରିଗଲା ପରେ ଆଖି ଚଳ ଚଳ କରି କହୁଛ ବାବା। ବାବୁ, ବଞ୍ଚିଥିଲା ବେଳେ ଯଦି କୋଉ ଦିନ ତାକୁ ବୋଉ ବୋଲି କହିଥାନ୍ତ, ତା ପିଠିକି ଆଉଁସି ଦେଇ ତାକୁ ଟିକେ ସ୍ନେହ ଆଦର କରିଥାନ୍ତ, ଆଜି ମୋ ଶାରୀଟା ଏମିତି ପଡ଼ିନଥାନ୍ତା। ସମସ୍ତେ ମିଶି ମାରି ଦେଇଛ। ନେଇଯିବି ମୁଁ ମୋ ଶାରୀକି, ବହୁ ଦୂରକୁ ନେଇଯିବି।
ନାଇଁ ଶୁକ, ଶାରୀକି ନେଇ ତୁ କୁଆଡ଼େ ବି ଯାଇପାରିବୁନି।
କାହିଁକି ଯାଇପାରିବିନି?
କାହିଁକି ନା ତା ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି।
କର୍ତ୍ତବ୍ୟ? ଓହୋ, ସ୍ୱାମୀ ପରମେଶ୍ୱର ଠାକୁର, କର୍ତ୍ତବ୍ୟ ନାଇଁ? ହଁ, ଜୀବନ ସାରା ତ କଷ୍ଟ ଦେଇ ଦେଇ ମାରିଦବ ଓ ମରିଗଲା ପରେ ମଶାଣିକି ନେଇ ତା ମୁହଁରେ ଟିକେ ନିଆଁ ଦବ।
ସେ ଦେଖିଲେ ମୋ ବିବେକ ମତେ କେବେ ବି କ୍ଷମା ଦବନି।
ଏ ସୁଯୋଗ ମୁଁ କାହାକୁ ଦେବିନି।
କାହିଁକି ଦବନି?
କାହିଁକି ଦେବି?
କାହିଁକି ନା ସେ ହଉଛି ମୋ ସ୍ତ୍ରୀ।
ସ୍ତ୍ରୀ? ହାଁ? ନିଅ, ତମ ନାଁର ତମେ ପିନ୍ଧେଇ ଦବ ଶଙ୍ଖା। ତମ ନାଁର ମୋ ଶାରୀ ପିନ୍ଧିଥିବା ସିନ୍ଦୁର।
ମଙ୍ଗଳସୂତ୍ର ରଙ୍ଗ ଛାଡ଼ିଗଲା। ନିଅ। ନା, ଆଜିଠୁ ସେ ଆଉ ତମ ସ୍ତ୍ରୀ ନୁହଁ, ସେ ମୋର, ମୋ ଶାରୀ, ମୋ ସମୁଦ୍ର କୂଳର ଶାରୀ। ମୁଁ ଯେତେବେଳେ ସମୁଦ୍ରକୁ ମାଛ ମାରିବାକୁ ଯାଏ, କୂଳରେ ଠିଆ ହେଇ ମତେ କହେ, "ଏ ଶୁକ, ଶୀଘ୍ର ଫେରି ଆସିବୁ ରେ।" ଡଙ୍ଗା ଭସା ଦିନ ମତେ କହେ, "ଶୁକ, ଏଇ ଆଜି ଡଙ୍ଗା ଭସା, ସାଙ୍ଗ ହେଇକି ବସେଇବା।" ଯାହାକୁ ଦେଖି ଆମ ନଡ଼ିଆ ବସ୍ତିର ଟୋକାମାନେ ଥଟ୍ଟାରେ କହନ୍ତି, "ଗୋଟେ ଶୁଆ ଗୋଟେ ଶାରୀ।" କଣ କଲ? ମାରିଦେଲ ନା? କଣ ଦୋଷ କରିଥିଲା ମୋ ଶାରୀ? କାହିଁକି ତାକୁ ଏତେ କଷ୍ଟ ଦେଇ ମାରିଦେଲ? ନେଇଯିବି ମୁଁ ସମସ୍ତଙ୍କ ଠାରୁ ମୋ ଶାରୀକି ନେଇଯିବି। ମୋ ଶାରୀକି, ମୋ ଶାରୀକି ମୁଁ ନେବି, ମୁଁ ତା ମୁହଁରେ ନିଆଁ ଦେବି। ଚାଲ ଶାରୀ, ଚାଲ ଶାରୀ, ଚାଲ। ବାବା, ଓ ବାବା।
କିଏ? କିଏ ସେଠି?
ମୁଁ ଶୁକ।
କଣ ହେଲା?
ଶବଦାହ କରିବାକୁ ଆସିଛି ବାବା।
ଆଶ୍ଚର୍ଯ୍ୟ, ଶବଦାହ କରିବାକୁ ଆସିଛ, ପୁଣି ଏକା ଆସିଛ?
ଏ ଦୁନିଆରେ ଏମିତି କିଛି ହତଭାଗା ଅଛନ୍ତି, ଯାହା ଭାଗ୍ୟରେ ଛଅ ଖଣ୍ଡ କାଠ କି ଚାରିଟା କାନ୍ଧ ବି ମିଳେ। ଶୁଣିଲି ଏଠି କୁଆଡ଼େ ଶବଦାହ କରାଯାଏ।
ଠିକ ଯେ, ହେଲେ ଏ ଝିଅ କିଏ? ତା ପ୍ରକୃତ ପରିଚୟ ନ ପାଇଲେ ମୁଁ ଶବଦାହ କରିପାରିବିନି।
ଏ ଆମ ଗାଁ ଝିଅ, ୟା ନାଁ ଶାରୀ।
ତମେ କଣ ତାକୁ ମାରି ଦେଇଛ?
ନାଇଁ।
ତାହେଲେ ଇଏ ତମର ସମ୍ପର୍କରେ କଣ ହବ? ଦେଖ, ବିନା ସମ୍ପର୍କୀୟ ଲୋକ ନ ଆସିଲେ ମୁଁ ଶବଦାହ କରିପାରିବିନି। ତମେ ଏବେ ଏଠୁ ଫେରିଯାଅ।
ନାଇଁ ନାଇଁ ବାବା, ଇଏ ମୋ ସ୍ତ୍ରୀ।
ମତେ କଣ ପାଗଳ ଭାବିଛ? ସ୍ତ୍ରୀ କହୁଛ? ହାତରେ ଶଙ୍ଖା, ମଥାରେ ସିନ୍ଦୁର ନାହିଁ।
ଶଙ୍ଖା ସିନ୍ଦୁର?
ହଁ, ଇଏ ଯଦି ତମ ସ୍ତ୍ରୀ, ତାହେଲେ ହାତରେ ଶଙ୍ଖା, ମଥାରେ ସିନ୍ଦୁର କାହିଁ?
ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଏ ଗୋଟେ କାମ କରିବୁ, ମୁଁ ମଲା ପରେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦବୁ। ମୁଁ ସେପାରେ ଥାଇ ବହୁତ ଖୁସି ହେବି ରେ ଶୁକ।
ବାବା, ଏଇ ଦେଖନ୍ତୁ, ମୁଁ ଶଙ୍ଖା ଆଣିଛି, ସିନ୍ଦୁର ଆଣିଛି। ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲେ ଆପଣ ଶବଦାହ କରିବେ ନା?
ହଁ, ମୁଁ ନିଶ୍ଚୟ ଶବଦାହ କରିବି।
ଠିକ ଅଛି, ମୁଁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦଉଛି। ଏବେ ତାକୁ ମୋ ସ୍ତ୍ରୀ କରିଦଉଛି। ଏ ସାରି, ଏ ତୁ କହୁଥିଲୁ ନା ମୁଁ ତୋତେ ଶଙ୍ଖା ପିନ୍ଧେଇବି, ସିନ୍ଦୁର ପିନ୍ଧେଇବି? ଦେଖିଲୁ, ସେଦିନ ଚାଟେରାରୁ ତୋ ପାଇଁ ଶଙ୍ଖା କିଣିଥିଲି, ସିନ୍ଦୁର କିଣିଥିଲି। ଆଜି ତତେ ମୁଁ ଶଙ୍ଖା ପିନ୍ଧେଇ ଦେବି, ସିନ୍ଦୁର ପିନ୍ଧେଇ ଦେବି, ମୋ ସ୍ତ୍ରୀ କରିଦେବି, ଆଉ ତତେ କେହି ମୋଠୁ ନେଇପାରିବେ। ଦେଖାଲୋ, ତୋ ହାତ ଦେଖା। ଏ ସାରି, ହାତ ଦେଖାଲୋ ସାରି।
ଗୋଟେ ଶୁଆ ଗୋଟେ ଶାରୀ, ଗୋଟେ ଶୁଆ ଗୋଟେ ଶାରୀ।
ଏ ଶୁକ, ମୁଁ ନା ମୋ ଶାରୀକି ଶଙ୍ଖା ପିନ୍ଧେଇ ଦେଇଛି, ସିନ୍ଦୁର ପିନ୍ଧେଇ ଦେଇଛି। ମୋ ଶାରୀ ଏବେ ସାଧବ ବୋହୂ ହେଇଯାଇଛି।
ହଁ ଲୋ ଭାଇ, ତୋ ଶାରୀ ଠିକ ସାଧବ ବୋହୂ ପରି ଦେଖାଯାଉଛି।
ହଁ, ସୁନା ଶଙ୍ଖା ପିନ୍ଧେଇ ଦେଇଛି, ସିନ୍ଦୁର ପିନ୍ଧେଇ ଦେଇଛି। ଏ ଏବେ ନା ଶାରୀ ଆଉ କାହାର ନୁହଁ, ସେ ମୋର, ସେ ମୋ ଶାରୀ। ଆଉ ତ କେହି ମୋଠୁ ଅଲଗା କରିପାରିବେନି, ହେଲା?
ହଁ, ଶୁକ ଏବେ ଶାରୀର, ଶାରୀ ଏବେ ଶୁକର।
ଗୋଟେ ଶୁଆ ଗୋଟେ ଶାରୀ। ଏ ଗୋଟେ ଶୁଆ ଗୋଟେ ଶାରୀ, ବଢିଆ କଥା, ବଢିଆ କଥା। ଏ, ଆଉ ଥରେ କୁହ, ଗୋଟେ ଶୁଆ ଗୋଟେ ଶାରୀ। କୁହ, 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 କୁହ।
ଗୋଟେ ଶୁଆ
ହଁ।
ଗୋଟେ ଶାରୀ।
ଏ କୁହ, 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 ଗୋଟେ ଶୁଆ ଗୋଟେ ଶାରୀ, କୁହ, କୁହ, କୁହ। ଗୋଟେ ଶୁଆ ଗୋଟେ ଶାରୀ। ହଁ, ଗୋଟେ ଶୁଆ ଗୋଟେ ଶାରୀ, କହ, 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 କହ।
ଗୋଟେ ଶୁଆ ଗୋଟେ ଶାରୀ।
ତୁ କାହିଁକି କହୁନୁ? ଗୋଟେ ଶୁଆ ଗୋଟେ ଶାରୀ, ଗୋଟେ ଶୁଆ ଗୋଟେ ଶାରୀ, କହ, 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 କହ।
ଗୋଟେ ଶୁଆ ଗୋଟେ ଶାରୀ।
ସମସ୍ତେ କୁହ, ସମସ୍ତେ କୁହ, ଗୋଟେ ଶୁଆ
ଗୋଟେ ଶାରୀ।
ଆଉ ଥରେ କୁହ, ଆଉ ଥରେ କୁହ, ଆଉ ଥରେ କୁହ, ଗୋଟେ ଶୁଆ
ଗୋଟେ ଶାରୀ।
ଗୋଟେ ଶୁଆ ଗୋଟେ ଶାରୀ। ଏଇ, ଏଇ ଦେଖେ, ସମସ୍ତେ କହୁଛନ୍ତି ଗୋଟେ ଶୁଆ ଗୋଟେ ଶାରୀ।